ଦେଖନ୍ତୁ, ଓଡ଼ିଶାର ଗର୍ବ ଗୌରବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କର ଭାଇ ଏବଂ ସମସ୍ତେ ଯିଏ ବି ତାଙ୍କ ପାଖକୁ ଏ ଅଞ୍ଚଳର ସମସ୍ୟା ନେଇକି ଯାଏ, ଆମେ ତାଙ୍କୁ ହିଁ ଦେଇଥାଉ ଏବଂ ତାଙ୍କ ମାଧ୍ୟମରେ ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇଥାଏ ଆଉ ସେ ଲେଟର୍ ମଧ୍ୟ ଆମ ପାଖକୁ ଆସିଥାଏ ଏବଂ ସେ କାମ ହେଇଥାଏ। ତେଣୁ ସମସ୍ତଙ୍କ ହୃଦୟ ଭିତରେ ସେ ଅଛନ୍ତି। ତ ସେ ଯେହେତୁ ଆସୁଛନ୍ତି, ଲୋକଙ୍କ ମନରେ ଆଶ୍ଚର୍ଯ୍ୟ ଦେଖାଯାଇଛି, ଖୁସିର ଲହରୀ ଖେଳିଯାଇଛି ଏବଂ କିଛି ଲୋକ, ଜନସାଧାରଣ, ସଚେତନ ନାଗରିକ କାଲି ବିଜୁ ଜନତା ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ ହେବ। ସେ ମଝି ମଝିରେ ରୋଡ଼ ଶୋ କରିବେ, ଲୋକଙ୍କ ସହିତ ଆଲୋଚନା କରିବେ, ଲୋକଙ୍କର ସମସ୍ୟା ବୁଝିବେ ଏବଂ ଯେଉଁ ଆମର ପୁରୁଣା ଜନସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିବେ।
ତାଲିକାରେ ନାଁ ରହିଥିଲା।
ଷ୍ଟାର ପ୍ରଚାର ତାଲିକାରେ ରେଲ ମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି। ବହୁତ ଗୁଡ଼ିଏ ନାଁ ଅଛି, ତାଙ୍କ ସୁବିଧା ଦେଖିକି ସେମାନେ ଆସିବେ।